ବିହାର ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଘୋଷଣା ବଢ଼ି ବଢ଼ି ଚାଲିଛି। ଆଜି ବିହାରରେ ମହିଳାଙ୍କୁ ବଡ଼ ଭେଟି ମିଳିଛି।
अब बिहार को फिर कभी उस अंधेरे में नहीं जाने देंगे।
ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ମହିଳାଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପହଞ୍ଚିଛି। ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ କନଫରେନ୍ସରେ ଉଦ୍ଘାଟନ କରିଛନ୍ତି।
अपने बच्चों को बर्बाद होने से बचाने का यही रास्ता।
ମୋଦି କହିଛନ୍ତି, ନରେନ୍ଦ୍ର ଓ ନୀତିଶ ଆପଣଙ୍କ ଦୁଇ ଭାଇ, ସେମାନେ ରାଜ୍ୟର ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବାରେ ସହାୟକ ହେବେ।
माताओं बहनों, जब कोई सरकार महिलाओं, मेरी गरीब माताएं, बहनें, बेटियां
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି, ବିହାରରେ ପୂର୍ବରୁ ଲୁଣ୍ଠନ ସରକାର ସମୟରେ ରାଜ୍ୟରେ ଅନେକ ଭ୍ରଷ୍ଟାଚାର ଓ ଅରାଜକତା ଥିଲା, ଯାହାର ସବୁଠାରୁ ବଡ଼ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଥିଲା।
सांस सांस कर अपना जीवन गुजारनी,
75 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହେବେ।
फेफड़ों की बीमारी आम थी,
ସରଗରମ ବିହାର ରାଜନୀତି, ଘୋଷଣା ମଧ୍ୟ ବଢ଼ି ବଢ଼ି ଚାଲିଛି।
आंखों की रोशनी तक चली जाती थी। कुछ विद्वान लोग तो कहते हैं
ଆଜି ବିହାରରେ ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର।
कि कोयले के धुएं में जो माताएं बहनें रहती है ना, ये दर्द बिहार की हमारी बहनों ने जिया है।
ମହିଳାଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି 10,000 ଟଙ୍କା।
इस मुसीबत से मेरी एक, जब कोई सरकार महिलाओं को केंद्र में रखकर कोई नीति बनाती है तो उसका फायदा समाज के हर हिस्से को मिलता है, पूरे परिवार को मिलता है। उदाहरण के लिए उज्ज्वला योजना से कितना बड़ा बदलाव आया है, ये आज पूरी दुनिया देख रही है। एक समय था जब गांव में गैस का कनेक्शन बहुत बड़ा सपना होता था, शहरों में भी यही हाल होता था।
ବିହାରରେ ମହିଳାଙ୍କୁ ବଡ଼ ଭେଟି। 75 ଲକ୍ଷ ମହିଳାଙ୍କୁ ଦିଆଯାଇଛି 10,000 ଲେଖାଏଁ ଟଙ୍କା। 18ରୁ 60 ବର୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏସ୍ଏଚ୍ଜି ସହିତ ଜଡ଼ିତ ରହିବା ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ମିଳିତ ପ୍ରୟାସରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ନରେନ୍ଦ୍ର ଓ ନୀତିଶ ଆପଣଙ୍କର ଦୁଇ ଭାଇ ବୋଲି କହିଛନ୍ତି ମୋଦି।